ମୁଁ ତ କହିଲି, ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ 40 ବର୍ଷର ସମ୍ପର୍କ ଆମ ଭିତରେ, ଦୁଇ ଜଣ ରାଜନେତାଙ୍କର ସମ୍ପର୍କ ନୁହଁ, ଭାଇ ଭାଇର ସମ୍ପର୍କ। ତାଙ୍କର ସ୍ୱର୍ଗତ ନୀଳମଣି ରାଉତରାୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ପ୍ରଥମ ବିଧାନସଭାକୁ ଆସିଲି, ମୋତେ ମନ୍ତ୍ରୀ କରିଥିଲେ। ସେଇ ସମୟଠାରୁ ବିଜୟଶ୍ରୀ ରାଉତରାୟଙ୍କର ମୋର ପରିଚୟ। ଅତ୍ୟନ୍ତ ଅମାୟିକ ବ୍ୟକ୍ତି, ମୁଖ୍ୟମନ୍ତ୍ରୀଙ୍କ ପୁଅ ବୋଲି ତାଙ୍କର ଗର୍ବ ନଥିଲା, ଅହଙ୍କାର ନଥିଲା ଏବଂ ଅତ୍ୟନ୍ତ ଜ୍ଞାନୀ। 9 ବର୍ଷ କାଳ 6 ଥର ବିଧାୟକ ହେଇଛନ୍ତି, 9 ବର୍ଷ ମନ୍ତ୍ରୀ ହେଇଛନ୍ତି। ମୁଁ ମନ୍ତ୍ରୀ ଥିଲାବେଳେ ସେ ମଧ୍ୟ ମନ୍ତ୍ରୀ, ରାଜସ୍ୱ ବିଭାଗର ମନ୍ତ୍ରୀ ହେଇଛନ୍ତି, ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ହେଇଛନ୍ତି, ସଂସ୍କୃତି ବିଭାଗର ମନ୍ତ୍ରୀ ହେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହେଇ ଶେଷକୁ ଜଙ୍ଗଲ ବିଭାଗର ମନ୍ତ୍ରୀ ହେଇଛନ୍ତି। କିନ୍ତୁ ସେ ଯେହେତୁ ଭୂଗୋଳରେ, ଜୋଗ୍ରାଫିରେ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ, ପ୍ରକୃତି ଏବଂ ପରିବେଶ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା ଏବଂ ସେ ସେଇ ଅନୁସାରେ ଦକ୍ଷତାର ସହିତ କାର୍ଯ୍ୟ କରୁଥିଲେ। ଏବଂ ଶେଷ ଅବସ୍ଥାରେ ଯେତେବେଳେ ଫରେଷ୍ଟ ବିଭାଗର ମନ୍ତ୍ରୀ ଥିଲେ, ମହାନଦୀର ଦୁଇ କଡ଼ରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରିଥିଲେ। ତାଙ୍କର ଭାବନା ଏବଂ ତାଙ୍କର ପରିକଳ୍ପନା ଏଭଳି ଥିଲା, ତାକୁ ଦେଖିଲେ ଖୁସି ଲାଗୁଥିଲା ଯେ ଏଭଳି ପରିକଳ୍ପନା କରିପାରନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସଦୟ ହେଇକି ତାକୁ ମଞ୍ଜୁର କରିଥିଲେ। ଦୁଃଖର କଥା, ସେ କିନ୍ତୁ କାର୍ଯ୍ୟକାରୀ ହେଇପାରିଲାନି ତାଙ୍କ ପରେ।